ବସ୍ ଟ୍ରେନ୍ ଡ୍ରାଇଭର ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ମା ବସ୍ ଟ୍ରେନ୍ ଡ୍ରାଇଭର ସଂଘ ତରଫରୁ ସ୍ଥାନୀୟ ବସଷ୍ଟାଣ୍ଡଠାରେ ପଞ୍ଚମତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବସ୍ ଟ୍ରେନ୍ ଡ୍ରାଇଭର ସଂଘର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଜାମୀ ସେଠଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଶୀତଲ ଅଗ୍ରୱାଲ, ସରପଞ୍ଚ ପ୍ରବୀଣ ଅଗ୍ରୱାଲ, ସମାଜସେବୀ ସୁଶୀଲ କୁମାର ଅଗ୍ରୱାଲ, ସିଆରସିସି କୁଞ୍ଜବିହାରୀ ସରାଫ, ରମେଶ ପୁରୋହିତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଶୀତଲ ଅଗ୍ରୱାଲ ପ୍ରଥମେ ରକ୍ତଦାନ ଆରମ୍ଭ କଲା ପରେ ଅନ୍ୟମାନେ ରକ୍ତଦାନ କରିଥିଲେ। କୋଭିଡ ସମୟରେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିଥିବାରୁ ଜୟକୃଷ୍ଣ ଖର୍ସେଲ ଓ ଗୋକୁଳ ହଂସକୁ ମୁଖ୍ୟ ଅତିଥିଙ୍କ ହାତରେ ଉପଢୌକନ ଦେଇ ଦୁଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଡ୍ରାଇଭର ସଂଘର ଦିଲ୍ଲୀପ ନାୟକ, ସୋନୁ ସିଂ, ବସୁଦେବ ଶବର, ଶଶିକାନ୍ତ ମେହେର, ଦୟାସାଗର ମେହେର, ଭୂତେଶ ଶବର, ଜୋନ୍ 3 ଯୁବମୋର୍ଚ୍ଚା ସଭାପତି କାଶୀନାଥ ମେହେର ପ୍ରମୁଖ ରକ୍ତଦାନ ଶିବିରକୁ ସହଯୋଗ କରି ସଫଳ କରିଥିଲେ। ପାଟଣାଗଡ଼ ରକ୍ତଭଣ୍ଡାରରୁ ଆସିଥିବା ଟେକ୍ନିସିଆନ ବୁଲୁ ସାମଲ, ଆଇସିଟିସି କାଉନସିଲର ସୁଶାନ୍ତ ପ୍ରଧାନ, ସଂକେତ ଯୋଶୀ, ଅଜୟ କୁମ୍ଭାର, ରୁଦ୍ରମଣି ଭୋଇ, କିଶୋର ପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ଶିବିରକୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶିବପ୍ରସାଦ ବାରିକ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ।